ନମସ୍କାର, ଶୁଭ ସକାଳ। ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଆଜି ହେଉଛି ଏକ ବିଶେଷ ଦିବସ। ଆଜି ହେଉଛି କାର୍ଗିଲ ବିଜୟ ଦିବସ। सारे जहां से अच्छा हिंदुस्तां हमारा, हम बुलबुल हैं इसके, ये गुलसितां हमारा। ପ୍ରତ୍ୟେକ ଦିନ ଯେତିକି ସମୟ ଆମେ ନିଜ ପାଇଁ କାଢ଼ୁଛେ, ଏ ମାଟି ପାଇଁ ବି ତ କାଢ଼ିବାର ଆବଶ୍ୟକତା ଅଛି। ଆମେ ସବୁବେଳେ ଆମ ଭିତରେ ହଜି ନଯାଇ ଦେଶ ମାତୃକାର କଥା ବେଳେବେଳେ ବି ଚିନ୍ତା କରିବା ଦରକାର। ସେଇମାନଙ୍କ ପାଇଁ ଆଖିରୁ ଦୁଇ ଟୋପା ଲୁହ ଢାଳିବା ଦରକାର। ସେଇମାନଙ୍କ ଉଦ୍ଦେଶ୍ୟରେ ସମ୍ମାନ ଟିକେ ଜ୍ଞାପନ କରିବା ଦରକାର, ଯେଉଁମାନେ ଦିନ ରାତି ଏକ କରିକି ଆମକୁ ଜଗି ରୁହନ୍ତି ସୀମାନ୍ତରେ, ଯେଉଁମାନେ ଶତ୍ରୁକୁ ପରାହତ କରନ୍ତି। ସେଇଥିପାଇଁ ତ ଆମେ ଶୋଇପାରେ ନିଦରେ ରାତିରେ। ସେମାନଙ୍କ ଉଦ୍ଦେଶ୍ୟରେ ଆସନ୍ତୁ ଆଜି ପ୍ରତିଟି ମନ୍ଦିରରେ ଦୀପଟିଏ ଜାଳିବା। ସେଦିନ ଥିଲା 26/7/1999 ମସିହା। ଶତ୍ରୁଙ୍କୁ ହଟେଇବାରେ, ଶତ୍ରୁଙ୍କୁ ତଡ଼ିଦେବାରେ ଏବଂ କାର୍ଗିଲରେ ବିଜୟ ପତାକା ଉଡ଼େଇବାରେ ଯେଉଁମାନେ ସମର୍ଥ ହେଇଥିଲେ, ଆସନ୍ତୁ ସମସ୍ତେ ଏକାଠି ହେବା ଏବଂ ଆଜିର ଏ କାର୍ଗିଲ ବିଜୟ ଦିବସରେ ଆମେ ପ୍ରତ୍ୟେକ ଦିନକୁ ବିଜୟ ଦିବସ କରିବା ପାଇଁ ଯେତେ ସୈନ୍ୟବାହିନୀ ଆମର ସୀମାନ୍ତରେ ମୁତୟନ ଅଛନ୍ତି, ସମସ୍ତଙ୍କ ପାଇଁ ମନ୍ଦିରରେ ଆଜି ନିଜ ପାଇଁ ନୁହେଁ, ଦେଶ ପାଇଁ ଦୀପଟିଏ ଜାଳିଦେବା, ସେମାନଙ୍କ ମଙ୍ଗଳ କାମନା କରିବା ପାଇଁ, ସେମାନଙ୍କ ଭିତରେ ଉର୍ଜାର କ୍ଷରଣ କରିବା ପାଇଁ। ଏ ଦିବ୍ୟ ଚିନ୍ତନ ଆଜିର ହଉ। ଏବେ ପଞ୍ଜିକାର କଥା। 26/7/2019, ଶୁକ୍ରବାର, ଶ୍ରାବଣ ମାସ କୃଷ୍ଣପକ୍ଷ। ଚନ୍ଦ୍ରମା ମେଷ ରାଶିରେ ରାତି 1:07 ପର୍ଯ୍ୟନ୍ତ ରହିବେ, ତାପରେ ଯାଉଛନ୍ତି ବୃଷ ରାଶିକୁ। ତିଥି ନବମୀ, ରାତି 7ଟା 56 ପରେ ଦଶମୀ ହେବେ। ନକ୍ଷତ୍ର ଦ୍ୱିଜା, ସନ୍ଧ୍ୟା 6ଟା 56 ପରେ କୃତିକା ନକ୍ଷତ୍ର ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିନ 10ଟା 15ରୁ, ସରିବେ 11ଟା 53ରେ। ଆଜିର ଶୁଭ ସମୟ 5ଟା 23ରୁ 6ଟା 15, ପୁନଶ୍ଚ 7ଟା 7ରୁ 9ଟା 43 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିପାରିବେ। ଆଜିର ରାହୁକାଳର ସମୟ ତ ଆପଣମାନେ ଜାଣିଲେ। ଏବେ ଘାତ ଚନ୍ଦ୍ର ଏବଂ ଘାତ ବାରର କଥା। ମେଷ ରାଶିର ଘାତଚନ୍ଦ୍ର ଆଜି ଅଛନ୍ତି, ରାତି 1:07 ପରେ ଅବଶ୍ୟ ପରିବର୍ତ୍ତିତ ହେଇକି ବିଛା ରାଶିକୁ ଯାଉଛନ୍ତି, ଘାତଚନ୍ଦ୍ରର କଥା। କିନ୍ତୁ ବିଛା, ଧନୁ ଓ ମୀନ ରାଶି ପାଇଁ ଆଜି ହେଉଛନ୍ତି ଘାତବାର। ଯେଉଁମାନଙ୍କର ଘାତଚନ୍ଦ୍ର ଏବଂ ଘାତବାର, ସେମାନେ ଟିକେ ଯାନବାହନ ପ୍ରତି ସତର୍କ ରହିବା ବିଧେୟ। ଜାଣିବା ଗ୍ରହମାନଙ୍କର ଅବସ୍ଥିତି ସମ୍ପର୍କରେ। ଅପରିବର୍ତ୍ତିତ ରହିଛନ୍ତି ଗ୍ରହମାନଙ୍କର ଅବସ୍ଥିତି। କାଲି ଯାହା ସ୍ଥିତି ଥିଲା, ଆଜି ମଧ୍ୟ ତାହା ସମାନ ଅଛନ୍ତି। ଏବେ ରାଶିମାନଙ୍କର କଥା। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ମୁନ୍। ଲଗ୍ନସ୍ଥ ଚନ୍ଦ୍ର, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ପୁରା ଦିନ ଅଧା ଆଶା ଏବଂ ଅଧା ନିରାଶାର ବାଦଲ ଭିତରେ ଆପଣ ରହିବେ। କିଛି ମାନସିକ ଶାନ୍ତି ପାଇବେ। କିଛି ଘଟଣା ଆପଣଙ୍କୁ ଆନ୍ଦୋଳିତ ମଧ୍ୟ କରିବ। କେହି ଆପଣଙ୍କ ମନକୁ ଶାନ୍ତି ଦେଉଥିବା ସମୟରେ କେହି ଆପଣଙ୍କୁ ଆଘାତପ୍ରାପ୍ତ ମଧ୍ୟ କରିବ। ଆଜି କିଛି ଇମୋସନାଲ୍ ବ୍ଲାକମେଲିଂ ଆପଣ ହେଇପାରନ୍ତି। କିଛି ଦୃଢ଼ ନିଷ୍ପତ୍ତି ଆପଣ ନେଇପାରନ୍ତି ନିଜ ପାଇଁ, ନିଜର ଜୀବନ ପାଇଁ ଏବଂ ଆଜି ନୂଆ କର୍ମକ୍ଷେତ୍ରର ଆରମ୍ଭ ହୁଏତ ହେଇପାରେ। ଦ ମୁନ୍ ସବୁବେଳେ ଶାନ୍ତି ଆଉ ପ୍ରତିକାର, ଶାନ୍ତି ଆଉ ମୈତ୍ରୀର କଥା କୁହନ୍ତି। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ଏଇ ମନ୍ତ୍ରକୁ 108 ଥର ଜପ କରନ୍ତୁ। ବୃଷ ରାଶି, ଟୁ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼, ଏକାଦଶ ଚନ୍ଦ୍ର ଆପଣଙ୍କ ପାଇଁ ଆଜି ହେଉଛନ୍ତି ଟୁ ଅଫ୍ ସୋର୍ଡସ୍ କାର୍ଡ଼। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଦ୍ୱାଦଶ ଚନ୍ଦ୍ର ଆପଣଙ୍କ ପାଇଁ। ଆର୍ଥିକ ନିଷ୍ପତ୍ତି ଆଜି ମଧ୍ୟ ଆପଣ ନେବେ ନାହିଁ। 1:17 ପରେ ପରିବର୍ତ୍ତିତ ହେଉଛନ୍ତି। ଆଜି ଆପଣ ପ୍ରତିଟି କାବିଲିୟତ ବା ପ୍ରତିଟି ସାମର୍ଥ୍ୟ ଆପଣଙ୍କ ଭିତରେ ଥାଇ ମଧ୍ୟ ଆପଣ ଆଜି କୌଣସି କାମରେ ନିଜକୁ ନିଯୋଗ କରିପାରିବେ ନାହିଁ। ଆଜି ଆପଣଙ୍କୁ କେହି ଜଣେ ମାନସିକ ଶାନ୍ତି ପ୍ରଦାନ କରିପାରନ୍ତି। ଆଜି ନିଜ ହାତ ଗୋଡ଼କୁ କେହି ବାନ୍ଧି ରଖିଲା ଭଳି ଲାଗିବ, ଯେମିତି ଆପଣ ପରାଧୀନତା ସ୍ୱୀକାର କରିସାରିଛନ୍ତି କାହା ଅଣ୍ଡରରେ। ପ୍ରତିକାର ସ୍ୱରୂପ ଆଜି ସୁନ୍ଦରକାଣ୍ଡର କିଛି ଅଧ୍ୟାୟ ଆପଣ ପାଠ କରନ୍ତୁ। ମିଥୁନ ରାଶି, ଏକାଦଶ ଚନ୍ଦ୍ର ଆପଣଙ୍କ ପାଇଁ। କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%।
ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ଲଗ୍ନସ୍ଥ ରାହୁ ଏବଂ ଏଇଟ୍ ଅଫ୍ ୱାନ୍ସ ଆପଣଙ୍କୁ ଆଜି ରାଜନୈତିକ କାରବାରରେ ଲାଭ ଆଣିବ। ଆପଣଙ୍କ ପାଇଁ ଆଜି ଏକ ଭିନ୍ନ ଅନୁଭବ ଆଣିବ। ଯେଉଁମାନେ କଳା ଦୁନିଆ ସହିତ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପାଇଁ ନୂଆ ଦିଗ ପରିବର୍ତ୍ତନ ହେବ। ନେତୃତ୍ୱ ନେବାର ଅଧିକାର ପାଇବେ। କିଛି ନୂଆ ଦାୟିତ୍ୱବୋଧ ଆପଣଙ୍କୁ ମିଳିବ। ବ୍ୟକ୍ତିଗତ ଜୀବନରେ ଶାନ୍ତି ପ୍ରତିଷ୍ଠା ହେବ। କିଛି ନୂଆ ସମ୍ପର୍କ ତିଆରି ହେବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଓ ସହଯୋଗ କରିପାରନ୍ତି। ମୋଟାମୋଟି ଭାବରେ ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ, କିନ୍ତୁ ନିଜ କ୍ରୋଧ ଉପରେ ସଂଯମତା ଆଚରଣ କରିବା ବିଧେୟ ଏବଂ କିଛି ଡିସିସନ୍ ନେବା ପୂର୍ବରୁ ଆପଣ ନିଜ କଥା ହିଁ ନିଜେ ପ୍ରଥମେ ଶୁଣନ୍ତୁ। ପ୍ରତିକାର ସ୍ୱରୂପ ଆଜି ଆପଣ ସାମାନ୍ୟ ଦହି ଶିବଲିଙ୍ଗରେ ଅର୍ପଣ କରିନିଅନ୍ତୁ। ଏବେ କର୍କଟ ରାଶିର କଥା। କର୍କଟ ରାଶି ପାଇଁ ବୁଧ, ମଙ୍ଗଳ, ରବି, ଶୁକ୍ର ଏକତ୍ର ଅବସ୍ଥାନ କରିଥିବା ସ୍ଥଳେ ଦଶମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଏବଂ କାର୍ଡ଼ ଆପଣଙ୍କ ପାଇଁ ଆସୁଛନ୍ତି ଥ୍ରୀ ଅଫ୍ ୱାନ୍ସ। ଶୁଭ ଅଙ୍କ 4, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କର୍କଟ ରାଶିର ବ୍ୟକ୍ତିମାନେ, ଆଜି ବହୁତ ଦିନର ଆଶା ପୂରଣ ହେବ। କିଛି ଶୁଭ ଖବର ଆଜି ଆପଣ ପାଇପାରନ୍ତି। ବିଦେଶରୁ ବିଦେଶାଗତ କୌଣସି ବନ୍ଧୁ ଆପଣଙ୍କ ସହିତ ଭେଟି ପାରନ୍ତି। କେହି ଆପଣଙ୍କୁ କଥା ଦେଇ କଥା ରକ୍ଷା କରିପାରନ୍ତି। ଆଜି କର୍ମକ୍ଷେତ୍ରରେ ଆନନ୍ଦିତ ହେବେ। କର୍ମକ୍ଷେତ୍ରକୁ ନେଇକି ସନ୍ତୋଷ ଲାଭ କରିବେ। କେହି ଆପଣଙ୍କୁ ଆଶା ଦେଇଥିଲେ, ସେ ଆଶା ଆପଣଙ୍କୁ ରଖିବେ। ଆଜି ଜୀବନସାଥୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ଆପଣଙ୍କର କଟିପାରେ। ବର୍ତ୍ତମାନ ସମୟ ଦେଖିଲେ କର୍କଟ ରାଶି ପାଇଁ ବହୁତ ବଢ଼ିଆ ସମୟ ଏବଂ ଏ ସମୟର ଫାଇଦା ସମସ୍ତଙ୍କୁ ନେବା ଦରକାର। କର୍କଟ ରାଶିର ବ୍ୟକ୍ତିମାନେ, ଆଜି ଆପଣ ପ୍ରତିକାର ସ୍ୱରୂପ କୌଣସି ବଟବୃକ୍ଷ ମୂଳେ ସାମାନ୍ୟ ଗଙ୍ଗାଜଳ ଢାଳି ଦିଅନ୍ତୁ। ନିଶ୍ଚିତ ଭାବରେ ଦିନଟି ମଙ୍ଗଳଦାୟକ ରହିବ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ ଆସୁଛନ୍ତି Two of Wands, Two of Wands ଏବଂ ଆପଣଙ୍କ ପାଇଁ ନବମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଶୁଭ ଅଙ୍କ 2, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନର ଆପଣ ସୁଖ ପାଇବେ, ଆର୍ଥିକ ଲାଭ ମଧ୍ୟ ପାଇବେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସିଂହ ରାଶିର ବ୍ୟକ୍ତିମାନେ, ଆଜି ଆପଣ ଆନନ୍ଦିତ ରହିବେ। ନିଜ ସାମର୍ଥ୍ୟକୁ ନେଇକରି, ନିଜ ପ୍ରତିପତ୍ତିକୁ ନେଇକରି, ନିଜ ପରିବାରକୁ ନେଇକରି ଆପଣ ଗର୍ବିତ ଅନୁଭବ କରିବେ। ନିଜ ସନ୍ତାନ ସନ୍ତତିଙ୍କ ଭାଗ୍ୟୋଦୟ ଦେଖିକି ଆପଣଙ୍କୁ ଆନନ୍ଦ ଲାଗିବ। କାହାର ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆପଣଙ୍କୁ ଖୁସି ଦେବ। ଆଜି ସମାଜର ନେତୃସ୍ଥାନୀୟ ବରେଣ୍ୟ ବିଜ୍ଞ ପ୍ରଜ୍ଞ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଭେଟ ହୋଇପାରେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି ଏବଂ ଆଜି କେହି ଆପଣଙ୍କୁ କିଛି ଶୁଭ ଖବର ମଧ୍ୟ ପ୍ରଦାନ କରିପାରନ୍ତି। ନୂତନ ଭୂମି ପ୍ରାପ୍ତି, ଭବନ ନିର୍ମାଣର ସୁଯୋଗ ସଂଯୋଗ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। କୃଷି କାର୍ଯ୍ୟରେ ଲାଭର ସମ୍ଭାବନା ଦେଖାଯାଉଛନ୍ତି। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଉଚ୍ଚାରଣ କରିବା ସହ ସୂର୍ଯ୍ୟ ଦର୍ଶନ କରିନିଅନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। କନ୍ୟା ରାଶି। କନ୍ୟା ରାଶି ପାଇଁ ଆଜି ହେଉଛନ୍ତି ଅଷ୍ଟମ ଚନ୍ଦ୍ର। ଅଷ୍ଟମ ଚନ୍ଦ୍ର ସାଙ୍ଗକୁ ଦ ହର୍ମିଟ୍ କାର୍ଡ଼। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କୁ ଏକୁଟିଆ ଲାଗିବ, ଯେମିତି ନିଜର ଲୋକମାନେ ସବୁ ଆପଣଙ୍କଠୁ ଦୂରେଇ ଯାଇଛନ୍ତି। ଏକାଦଶ ଭାବରେ ବୁଧ ମଙ୍ଗଳଙ୍କର ଏକତ୍ର ଅବସ୍ଥାନ ଭାଇ ଭାଇ ଭିତରେ ଭ୍ରାତୃପ୍ରେମ ଆଣିବା ସ୍ଥଳେ କେହି ଆପଣଙ୍କ ଭିତରେ ସନ୍ଦେହର ବୀଜ ବୁଣି ପାରନ୍ତି। କନ୍ୟା ରାଶି ପାଇଁ ଆଜି ଦିନଟି ଏକ ଭିନ୍ନ ଅନୁଭବ ଓ ଅନୁଭୂତିର ଦିନ ନିଶ୍ଚିତ ଭାବରେ ଆଣିବ। ଆଜି ଆପଣ ବ୍ୟକ୍ତିଗତ ଜୀବନରେ କିଛି ପରିବର୍ତ୍ତନ ଆଣିବେ। ସ୍ୱପ୍ନକୁ କମ୍ ଏବଂ ବାସ୍ତବତାକୁ ବେଶୀ ଧ୍ୟାନ ଦେବେ। କିଛି ବନ୍ଧୁଙ୍କ ପାଖରୁ ଦୂରେଇବାକୁ ଆପଣ ନିଜ ଆଡ଼ୁ ନିଜେ ଚେଷ୍ଟା କରିବେ। କିଛି ସମ୍ପର୍କକୁ ଘନିଷ୍ଠ କରିବାକୁ ଚେଷ୍ଟା କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଗୋଟିଏ ଚକୁଳି ପିଠା ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ ବାହାରେ ରଖିଦେବାର ଅଛି। ତୁଳାରାଶି। ତୁଳାରାଶି ପାଇଁ ଟେନ୍ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼। ସପ୍ତମ ଚନ୍ଦ୍ର ଆପଣଙ୍କ ପାଇଁ ଆଜି। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ନିଜର ସନ୍ତାନ ସନ୍ତତିକୁ ନେଇକି ଆପଣ ଖୁସି ରହିବେ। ସେମାନଙ୍କ ହସ ଖୁସି ଆପଣଙ୍କ ମୁହଁରେ ଖୁସି ଆଣିବ। ନିଜ ପାଇଁ ଜୀବନସାଥୀଟିଏ ଖୋଜି ପାଇବାରେ ଆପଣ ସଫଳ ହେବେ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। ପତି ପତ୍ନୀଙ୍କ ଭିତରେ ଥିବା ମନୋମାଳିନ୍ୟ ଦୂର ହେବ। ତୁଳାରାଶିର ବ୍ୟକ୍ତିମାନେ, ଆଜି ଆପଣ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବେ। ଯେଉଁମାନେ ଖାଦ୍ୟ ପଦାର୍ଥକୁ ନେଇ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଦିନଟି ଅତି ମଙ୍ଗଳଦାୟକ ରହିବ। ତୁଳାରାଶିର ବ୍ୟକ୍ତିମାନେ, ଆଜି ଆପଣ ପ୍ରତିକାର ସ୍ୱରୂପ ମାତଙ୍ଗୀଙ୍କର ଦିବ୍ୟ ମନ୍ତ୍ର ଓମ୍ ହ୍ରିଂ ଏଂ ଶ୍ରୀଂ ନମୋ ଭଗବତୀ ଉଚ୍ଛିଷ୍ଟ ଚାଣ୍ଡାଲି ଶ୍ରୀ ମାତଙ୍ଗୀଶ୍ୱରୀ ସର୍ବଜନ ବଶଙ୍କରୀ ସ୍ୱାହା, ଏହି ମନ୍ତ୍ରକୁ 21 ଥର ଜପ କରିନିଅନ୍ତୁ। ଏବେ ବିଛା ରାଶିର କଥା। ବିଛା ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ଏମ୍ପରର। ଏମ୍ପରର ଏବଂ ଆପଣଙ୍କ ପାଇଁ ହେଉଛନ୍ତି ଷଷ୍ଠ ଚନ୍ଦ୍ର। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଲଗ୍ନସ୍ଥ ବୃହସ୍ପତି, ବକ୍ରି ବୃହସ୍ପତି, ଦ୍ୱିତୀୟ ଭାବରେ ଶନି କେତୁଙ୍କର ଅବସ୍ଥାନ, ଯାହାକୁ ଶନିଙ୍କର ପରିଧି ଭିତରେ ଆପଣ ଯାଉଛନ୍ତି, ଯାହା ଆପଣଙ୍କ ପାଇଁ ମାନସିକ ଅଶାନ୍ତି ଦେଉଛନ୍ତି, ନିଜ ଲୋକମାନଙ୍କ ପାଖରୁ ଦୂରେଇ ନେଇଛନ୍ତି। କିନ୍ତୁ ଆଜିର ଦିନଟି ଏକ ଭିନ୍ନ ଅନୁଭବର ଦିନ ରହିବ। ଅନ୍ୟମାନେ ଆପଣଙ୍କ ଉପରେ ଆସ୍ଥା ବିଶ୍ୱାସ ପ୍ରକଟ କରିବେ ଏବଂ ଆପଣଙ୍କ ପାଇଁ ଏକ ଅନୁଭବ ଅନୁଭୂତିର ଦିନ ରହିବ। ଅନ୍ୟମାନେ ଆପଣଙ୍କ ନିଦର୍ଶନ ମାନିକି ଚାଲିବେ, ଆପଣଙ୍କୁ ନେତୃତ୍ୱ ନେବାର ଅଧିକାର ପାଇବେ। ରାଜନୈତିକ ବ୍ୟକ୍ତିମାନେ ନିଜ ପାଇଁ ଏକ ଫାଇଦା ସୃଷ୍ଟି ନିଶ୍ଚିତ ଭାବରେ କରିବେ। ବିଛା ରାଶିର ବ୍ୟକ୍ତିମାନେ ସବୁବେଳେ ନିର୍ଭୀକ ହେଇଥାନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କୁ ନିର୍ଭୀକତା ଆପଣଙ୍କ ପାଇଁ ସମସ୍ୟା ତିଆରି କରୁଛି। ଆଜି ଦିନଟି ଆପଣଙ୍କ ପାଇଁ କିନ୍ତୁ ଭିନ୍ନ ଅନୁଭବ ଓ ଅନୁଭୂତିର ଦିନ ରହିବ। ଓମ୍ ବୃଂ ବୃହସ୍ପତି ନମଃ ଏହି ମନ୍ତ୍ରକୁ 21 ଥର ଜପି ନିଅନ୍ତୁ। ଏବେ ଧନୁରାଶିର କଥା। ଧନୁରାଶି ପାଇଁ କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ୱାନ୍ସ। ଚନ୍ଦ୍ରମାଙ୍କ ଅବସ୍ଥାନ ପଞ୍ଚମ ଭାବରେ, ଶୁଭାଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ୍ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କିଙ୍ଗ ଅଫ୍ ୱାନ୍ସ ଏବଂ ଶନି କେତୁଙ୍କର ଏକତ୍ର ଅବସ୍ଥାନ, ଏ ଦୁଇ ଜଣ ଭିନ୍ନ ଭିନ୍ନ କଥା କୁହନ୍ତି। ଶନି ଆଉ କେତୁ ଆପଣଙ୍କ ପାଇଁ କର୍ମ ଜୀବନରେ ବାଧା ବନ୍ଧନ ପ୍ରତିବନ୍ଧକର କଥା କହୁଥିବା ସମୟରେ ଆଜିର କାର୍ଡ଼ଟି ଆପଣଙ୍କ ପାଇଁ ଏକ ଭିନ୍ନ ଅନୁଭବ ଆଣିବେ। କିଛି ଆତ୍ମଶାନ୍ତି ପ୍ରଦାନ ପାଇବେ ଆପଣ। କେହି ଆପଣଙ୍କୁ ଆଶ୍ୱାସନା ପ୍ରଦାନ କରିବେ। କୌଣସି ପରିମାଣରେ ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ। ବ୍ୟକ୍ତିଗତ ଜୀବନରେ ଲାଗି ରହିଥିବା ଅଶାନ୍ତି ଅସନ୍ତୋଷର ଦୂର ହେବ। ଯାନବାହନ ସୁଖ ଆପଣଙ୍କୁ ମିଳିବ ଏବଂ ଆପଣଙ୍କୁ ଆର୍ଥିକ ଲାଭ ମଧ୍ୟ ମିଳିବାର ସମ୍ଭାବନାଟିଏ ଦେଖାଯାଉଛନ୍ତି। ପ୍ରତିକାର ସ୍ୱରୂପ ଶ୍ରୀଂ ବୀଜ ମନ୍ତ୍ରକୁ ଶ୍ରଦ୍ଧାର ସହିତ 21 ଥର ଜପିବା ସହ ଦିନର ଆରମ୍ଭ କରନ୍ତୁ। ମକର ରାଶି, ସେଭେନ୍ ଅଫ୍ କପ୍ସ ଆସୁଛନ୍ତି ଏ କାର୍ଡ଼। ଚତୁର୍ଥ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସୁନ୍ଦର ରହିବ, ଆର୍ଥିକ ଦିଗ ବି ସୁନ୍ଦର ରହିବ। ଲଭ ରୋମାନ୍ସ ବି ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସେଭେନ୍ ଅଫ୍ ୱାନ୍ସ ଆପଣଙ୍କ ପାଇଁ ଏକାଥରିକେ ସୌଭାଗ୍ୟ, କର୍ମ ଏବଂ ଶ୍ରୀବୃଦ୍ଧିର କଥା କହୁଥାନ୍ତି। ଶତ୍ରୁମାନଙ୍କୁ ମିତ୍ର କରାଇବେ। କୌଣସି ବି ବିବାଦୀୟ କାର୍ଯ୍ୟର ସମାଧାନର ସୂତ୍ରଟା ଆଣିବେ। କିନ୍ତୁ ଆପଣ ଯେମିତି କିଛି ନିଷ୍ପତ୍ତି ନେବାକୁ ଗୋଟିଏ ହରଡ଼ଘଣାରେ ପଡ଼ିଯିବେ। କାହାକୁ ଚୁଜ୍ କରିବେ ସେଇଟାକୁ ନେଇକି ଆପଣ ଦ୍ୱନ୍ଦ୍ୱରେ ପଡ଼ିଯିବେ। ଆଜି ନିଜ ମନ ଉପରେ ଆପଣ କନସେନ୍ଟ୍ରେସନ୍ ରଖିବାର ଅଛି। ଧୀର ସ୍ଥିରତାର ସହିତ ପ୍ରତି ନିଷ୍ପତ୍ତିକୁ ନେବାର ଅଛି। ମାନସିକ ବିଚଳତା ଆଜି ଆପଣଙ୍କ ଭିତରେ ଆସିପାରେ। ଆଜି ଆପଣ ଶ୍ରଦ୍ଧାର ସହିତ କ୍ଲିଂ ବୀଜ ମନ୍ତ୍ରକୁ 5 ମିନିଟ୍ ପର୍ଯ୍ୟନ୍ତ ଜପି ନିଅନ୍ତୁ। ଦିନର ଆରମ୍ଭ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ନାଇଟ୍ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼। ତୃତୀୟ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ, ଆର୍ଥିକ ଲାଭ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗୀ ହେଇପାରନ୍ତି। ଆଜି ବୁଲାବୁଲିରେ ସମୟ ବିତିବ, ଏଗ୍ରେସିଭ୍ ରହିବେ। ଆଜି ଆପଣଙ୍କୁ ସମୟ ଜଣାପଡ଼ିବନି। ଆଜି ଖାଇବାକୁ ବି ଟାଇମ୍ ଆପଣଙ୍କୁ ନିଅଣ୍ଟ ପଡ଼ିବ। ଆଜି ଆପଣ ଦୂର ସ୍ଥାନକୁ ଯାତ୍ରା କରିବେ। କର୍ମକ୍ଷେତ୍ରକୁ ନେଇକି ଏଣେ ତେଣେ ବୁଲିବା ଏବଂ ମାନସିକ ଅଶାନ୍ତି ଭିତରେ ଆଜି ଦିନଟି ଆପଣଙ୍କର କଟିପାରେ। ଆଜି ଆପଣଙ୍କୁ ଯାନବାହନ ସୁଖର ପ୍ରାପ୍ତି ମଧ୍ୟ ଦେଖାଯାଉଛନ୍ତି। କିନ୍ତୁ ଆଜି ଆପଣଙ୍କୁ ବାକ୍ ସଂଯମ ରଖିବାର ଆବଶ୍ୟକତା ମଧ୍ୟ ଅଛି। କାହାକୁ କିଛି କହିନେବା ଆପଣଙ୍କ ପାଇଁ ହୁଏତ କିଛି ଖରାପ ସ୍ଥିତି ଆଣିପାରେ। ଓମ୍ ସଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଶ୍ରଦ୍ଧାର ସହିତ 108 ଥର ଜପିବା ସହ ଦିନର ଆରମ୍ଭ କରନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶିର କଥା। କିଙ୍ଗ ଅଫ୍ କଏନ୍ସ ଆସୁଛନ୍ତି କାର୍ଡ଼। କିଙ୍ଗ ଅଫ୍ କଏନ୍ସ ଏକ ଭଲ କଥା କୁହନ୍ତି। ଦ୍ୱିତୀୟ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ, ଅର୍ଥ ବୃଦ୍ଧି କରାଇବ। ଶୁଭ ଅଙ୍କ 2, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ପ୍ରତିଟି ଇଚ୍ଛା ଆପଣଙ୍କର ପୂରଣ ହେବ। ପ୍ରତିଟି ସ୍ୱପ୍ନ ସାର୍ଥକ ହେବ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। ଜୀବନସାଥୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ଆପଣ ବିତେଇବେ। ଦେଖିଥିବା ସ୍ୱପ୍ନ ସତ ହେବାକୁ ଯାଉଛି, ଏମିତି କିଛି ଆପଣଙ୍କ ଭିତରେ ଆତ୍ମସନ୍ତୋଷ ଆସିପାରେ। ଦୂରସ୍ଥାନକୁ ଯାତ୍ରା କରିବାର କିଛି ଅବସର ଈଶ୍ୱର ପ୍ରଦାନ କରିବେ। କର୍ମ ପ୍ରାପ୍ତିର ସମ୍ଭାବନା ଓ ସୁଯୋଗ ଆପଣଙ୍କ ପାଖରେ ଆସିବ। କୃଷି କାର୍ଯ୍ୟରେ ନିଶ୍ଚିତ ଭାବରେ ଲାଭ ଆପଣ ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସୌଭାଗ୍ୟର ରାସ୍ତାଟିଏ ଉନ୍ମୁକ୍ତ ହେବ। ମୀନରାଶିର ବ୍ୟକ୍ତିମାନେ ଆଜି ଦିନରେ ଆପଣ କିଛି ସଂକଳ୍ପ କରିବେ ଏବଂ ସେ ସଂକଳ୍ପ ଶକ୍ତି ଆପଣଙ୍କର ଦୃଢ଼ୀଭୂତ ବି ହେବ। ପ୍ରତିକାର ସ୍ୱରୂପ ଆପଣ କିଛି ରୁଟି ଭୋକିଲା ଲୋକକୁ ଖାଇବାକୁ ଦେଇଦିଅନ୍ତୁ।
ଏବେ ଆଜିର ବିଶେଷ ଉପାୟରେ କଥା। ଆଜିର ବିଶେଷ ଉପାୟରେ ଗୋଟେ ଛୋଟିଆ ପ୍ରତିକାର। ଘରର ଦକ୍ଷିଣ ପୂର୍ବ କୋଣରେ ଦୁଇଟି ବଂଶୀ ଲାଲ ରଙ୍ଗର ଫିତାରେ ଗୁଡ଼େଇକି ଯଦି 120 ଡିଗ୍ରୀ ଆଙ୍ଗେଲରେ ପରସ୍ପରକୁ କରି ବାନ୍ଧି ଦେଉଛନ୍ତି, ତେବେ ଆପଣଙ୍କ ଘରେ ଶାନ୍ତି ପ୍ରତିଷ୍ଠା ହେବ। ହଁ, ଆଜି ଅପଲୋଡ଼ ହେବାକୁ ଯାଉଥିବା ବଂଶୀକୁ ନେଇକରି ଏକ ସୁନ୍ଦର ଭିଡ଼ିଓ ଆପଣ ନିଶ୍ଚିତ ଭାବରେ ଏ ଚ୍ୟାନେଲରେ ଦେଖନ୍ତୁ।